ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ପାଇଁ କେଶ ସମସ୍ୟାକୁ ନେଇ ଏକ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। କେଶ ପାଇଁ ହିଡ଼ିମିଚା ଶାଗର ଉପକାରିତା ବିଷୟରେ ଆମେ ଜାଣିବା। ହିଡ଼ିମିଚା ଶାଗ ବା ଆମର ଓଡ଼ିଆରେ ହିଡ଼ିମିଚା ଶାଗ ବୋଲି କହନ୍ତି, ଯାହାର ଅନେକ ଗୁଡ଼ିଏ ନାମ ଅଛି। ବଙ୍ଗଳାରେ ହିଳିଞ୍ଚା ଶାଗ ବୋଲି କହନ୍ତି ବା ହିଳିଞ୍ଚି ଶାଗ ବୋଲି କହନ୍ତି, ହିନ୍ଦୀରେ ହରହର ବୋଲି କହନ୍ତି ଏବଂ ଆପଣମାନେ ଜାଣିଥିବେ ସଂସ୍କୃତରେ ଆଚାରୀ ବା ଶଙ୍ଖଧାରୀ ଶାଗ ବୋଲି ଏହି ଶାଗକୁ କହନ୍ତି। ଏହି ଶାଗ ଆପଣମାନେ ଦେଖିବେ ଜଳକୂଳମାନଙ୍କରେ ହେଇଥାଏ। ଏହି ଶାଗ ଲତା ପ୍ରାୟ ହୋଇଥାଏ, ଲଟା ଟାଇପ୍ର, କିନ୍ତୁ ଲଟା ବେଶୀ ଲଟେଇ ନଥାଏ, ଅଳ୍ପ ଅଳ୍ପ ଲଟା ହେଇଥାଏ। ଯେପରି ଆପଣମାନେ ଦେଖିଥିବେ ମଦରଙ୍ଗା ଶାଗ, ସେଇଭଳି ଏହାର ଆକୃତି। ଆମ ଦେଶରେ ଏହା ବହୁତ ଜାଗାରେ ମିଳିଥାଏ ଏବଂ ଆମର ଏଇଠି ନଦୀ କୂଳମାନଙ୍କରେ ମଧ୍ୟ ଏହି ଶାଗ ବହୁତ ବହୁ ମାତ୍ରାରେ ହେଇଛି ଏବଂ ଆମେ ସମସ୍ତେ ଏହି ଶାଗ ଆଣି ଖାଇଛୁ। ଏହି ଶାଗର ଏକ ମହତ୍ତ୍ୱ ଗୁଣ ହେଲା, ବହୁ ଗୁଡ଼ିଏ ମହତ୍ତ୍ୱ ଗୁଣ ଅଛି, କିନ୍ତୁ ତା ଭିତରୁ ମୁଁ ଆପଣମାନଙ୍କ ପାଇଁ ଯେହେତୁ କେଶ ସମସ୍ୟାକୁ ନେଇ ଆପଣମାନଙ୍କ ପାଖରେ ଉପଚାର ଗୁଡ଼ିକୁ ପହଞ୍ଚାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି କି ଏହି ଶାଗର ମହତ୍ତ୍ୱ ହେଲା କେଶ ପାଇଁ ଆର ବହୁତ ବଡ଼ ଅବଦାନ ରହିଛି ଏହି ଶାଗର। ଆପଣମାନେ ପ୍ରତ୍ୟେକ ଦିନ ଯଦି ଏହି ଶାଗକୁ ଭାଜିକି ଖାଇବେ, ତାହେଲେ ଆପଣମାନଙ୍କ କେଶ ପାଚିବ ନାହିଁ ଏବଂ କେଶ ମୂଳ ମଜବୁତ ହେବ। କିମ୍ବା ଆପଣମାନଙ୍କ କେଶରେ ଯଦି ରୁପି ସମସ୍ୟା ଦେଖାଦିଏ, ତେବେ ମଧ୍ୟ ସେସବୁ ସମସ୍ୟା ଆସିବ ନାହିଁ, କାରଣ ଆମର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଗୁଡ଼ିକୁ ଏଇସବୁ ଶାଗ କିଛି ଖାଦ୍ୟ ଅଛି, ସେସବୁ ଗୁଡ଼ିକ ସଲ୍ଭ କରିଥାନ୍ତି। ଯେମିତି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଥିଲି କି କଳମ ଶାଗ ଖାଇବା ଦ୍ୱାରା ଆପଣମାନଙ୍କର କେଶ ସମସ୍ୟା ଦୂର ହେବ। କଳମ ଶାଗରେ ଭିଟାମିନ୍ ବି ବହୁତ ପରିମାଣରେ ରହିଥାଏ, ଯାହାକି ଆପଣମାନଙ୍କ କେଶର ସବୁ ପ୍ରକାର ସମସ୍ୟାକୁ ସମାଧାନ କରିଥାଏ। ଖାସ୍ କରି ଏହି ଶାଗଟି ହେଲା ହିଡ଼ିମିଚା ଶାଗ। ହିଡ଼ିମିଚା ଶାଗର ଗୋଟେ ଗୁଣ ହେଲା ଆପଣଙ୍କର କେଶ ପାଚିବାକୁ ଦେବ ନାହିଁ ଏବଂ କେଶ ମୂଳ ମଜବୁତ କରିବ। ଏହି ଶାଗକୁ ବାଟିକି ଯଦି ଆପଣମାନେ ଏହି ଶାଗକୁ ବାଟିକି ଆପଣମାନେ ଯଦି ସେହି ରସକୁ ମୁଣ୍ଡରେ ନଡ଼ିଆ ତେଲରେ ମିଶାଇ ଲଗାଇବେ, ତେବେ ମଧ୍ୟ ବହୁତ ଫଳପ୍ରଦ ମିଳିବ।